ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଡାକ୍ତର ଶଶାଙ୍କ ଶେଖର ସାହାଣୀକୁ ନେଇ ଚର୍ଚ୍ଚା ବଢୁଛି। ବାଲିକୁଦା ଏରସମାରୁ ବିଜେପି ଟିକେଟ ଦାବିଦାର ହୋଇପାରନ୍ତି ଡାକ୍ତର ଶଶାଙ୍କ ଶେଖର ସାହାଣୀ। ଡାକ୍ତର ଦାମୋଦର ରାଉତଙ୍କ ପରେ ଆଉ ଜଣେ ଉପକୂଳ ଅଞ୍ଚଳର ଡାକ୍ତରଙ୍କୁ ନେତା ଭାବରେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି ଜନତା। ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ ଡାକ୍ତର ଶଶାଙ୍କ ଶେଖର ସାହାଣୀ ବିନା ମୂଲ୍ୟରେ ରୋଗୀ ଚିକିତ୍ସା ହେଉ ଅଥବା ବନ୍ଦରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା, ଏପରିକି ଭାରତମାଳା ପ୍ରକଳ୍ପ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାତ୍ରା, ଭୁବନେଶ୍ୱର ରାଜରାସ୍ତାରେ ଗଣପ୍ରତିବାଦ ଶ୍ରୀ ସାହାଣୀକୁ ଜନତାର ନିକଟତର କରାଇ ଦେଇଛି। ସେହିପରି 8 ପଞ୍ଚାୟତରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ମେଗା ୱାଟର ଟେଣ୍ଡର ପ୍ରକଳ୍ପର କଚ୍ଛପ ଗତିକୁ ନେଇ ସର୍ବଦା ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥାଏ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ସାରା ରାଜ୍ୟରେ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଓଡ଼ିଶା ସରକାର ଏବଂ ବିଜୁ ଜନତା ଦଳର ବ୍ୟଭିଚାର, ଭ୍ରଷ୍ଟାଚାର, ଦୋଷାରୋପ ଏବଂ ମା ଭଉଣୀକୁ ଯେଉଁ ଅପମାନିତ କରାଯାଉଛି ବାରମ୍ବାର, ତା ବିରୁଦ୍ଧରେ ଆଜି ଆମେ ବାଲିକୁଦା ବ୍ଲକ ଘେରାଉ କରି ଆମେ ଆସିଛୁ। ଏବଂ ଏ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ସମସ୍ତ ଜନସାଧାରଣ ଆବାଳ ବୃଦ୍ଧବନିତା ସମସ୍ତେ ଯୋଗ ଦେଇଛନ୍ତି। ଆଶା କରୁଛୁ ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ ଏବଂ ଯାହା ସାଧାରଣ ଜନତାଙ୍କର ଦାବି ରହିଛି, ଯେଉଁ କ୍ଷୋଭ ରହିଛି, ସରକାର ନ ଶୁଣିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ନିର୍ବାଚନରେ ବାଲିକୁଦା 4 ନମ୍ବର ଜୋନ୍ରୁ ଶ୍ରୀ ସାହାଣୀକି ବିଜେପି ଟିକେଟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହୋଇ ଜଗତସିଂହପୁର ଜିଲ୍ଲାରେ ଇତିହାସ ସୃଷ୍ଟି କରିପାରିଥିଲେ। ପରାଜିତ ହୋଇଥିଲେ ମଧ୍ୟ ସେ 11,303 ଖଣ୍ଡ ଭୋଟ ପାଇ ରାଜ୍ୟ ଶୀର୍ଷ ନେତୃତ୍ୱଙ୍କ ପାଖରେ ପ୍ରିୟଭାଜନ ହୋଇପାରିଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏଥର ଗୋଟିଏ ସ୍ୱର, ଡାକ୍ତର ଶଶାଙ୍କ ଶେଖର ବିଜେପି ଟିକେଟ ଦାବିଦାର। ସାହାଣୀଙ୍କର ପତିଆରାକୁ ସହ୍ୟ କରି ନପାରି ଗୋଟିଏ ଦ୍ୱାରପାଳ ଗୋଷ୍ଠୀ ଲୋକ ଦେଖାଣିଆ ସ୍ୱତ ବିଜ୍ଞାପନକୁ ରାଜ୍ୟ ତଥା କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିବେ ନାହିଁ ବୋଲି ଅଞ୍ଚଳର ଜନସାଧାରଣ ନିଜ ନାମ ଗୋପନ ରଖି ମତାମତ ଦେଇଛନ୍ତି। ଚରଣ ସ୍ୱାଇଁଙ୍କର ଆଲେଖ୍ୟ, ଆଧାର ନ୍ୟୁଜ୍ ଓଡ଼ିଆ।
ପ୍ରତୀକ ଭାବରେ ଆପଣମାନେ ପ୍ରତ୍ୟେକ ୱାର୍ଡରୁ ଆସନ୍ତି, ପ୍ରତ୍ୟେକ ବୁଥରୁ ଆସନ୍ତି, ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦଉଛି। ଏ ସଂଗ୍ରାମକୁ ଆହୁରି ଆଗକୁ ନେବାକୁ ପଡ଼ିବ ଏବଂ 2024 ମସିହାରେ ସରକାର ଗଠନ ନ କରିବା ପର୍ଯ୍ୟନ୍ତ ଆମେ କେହି ବି ଶୋଇବାନି କି ଏ ସରକାରକୁ ଶୋଇବାକୁ ସୁଯୋଗ ଦେବାନି। ମୁଁ ବିଶେଷ କିଛି କହିବିନି, ଗୋଟିଏ ଓଡ଼ିଆରେ କଥା ଅଛି, ଖଜୁରୀ ଗଛର ଚିହୁଡ଼ ବାହାରି ମୂଳେ ପାଞ୍ଚ ପାଞ୍ଚ। ଏ ଯୋଉ ବ୍ଲକ କଥା ମୁଁ କହିବି, ଏ ବ୍ଲକ ହଉଛି ଦୁର୍ନୀତିର ଗନ୍ତାଘର। ଏକଥା ମୁଁ କହୁଛି ଏବଂ ଅନ୍ୟ ବକ୍ତାମାନେ ଆପଣମାନେ କହିବେ। ମୁଁ ଗୋଟିଏ ବିଶେଷ କଥା କହିବାକୁ ଚାହୁଁଛି, ମୋ ଗାଁର କଥା, ମୋ ଜୋନର କଥା, ମୋ ଅଞ୍ଚଳର କଥା। ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀର ଗୋଟିଏ ଝିଅ ଦୀର୍ଘ 40 ଦିନ ହେଲା ମୋ ଗାଁରେ ବସିଛି। ଆପଣମାନେ ନିଶ୍ଚିତ ସମ୍ବାଦପତ୍ର ଜାଣିବାକୁ ପାଉଥିବେ। ମୋ ଜୋନ୍ 4 ନମ୍ବର ଜୋନ୍ ମହାରାଣା ମଣ୍ଡଳ ଏବଂ ସେ ମଣ୍ଡଳର ଯିଏ ଅଛନ୍ତି ଜିଲ୍ଲା ପରିଷଦ, ସେ ଜଣେ ମହିଳା। ମୋ ଜୋନ୍ର ମହିଳା କମିଶନର ସତ୍ୟସ୍ୟା ମୋ ଜୋନ୍କୁ ବିଲଙ୍ଗ କରନ୍ତି।